ଆମେ ଯୋଉ ଦୁଃଖ ଭୋଗିଛୁ, ତମ ବେଳକୁ ତ ସୁଖ ହେଲା।
ସେତେବେଳେ ରିଫାଇନ୍ ତେଲ, ସୋରିଷ ତେଲ କିଛି ନଥିଲା?
କ'ଣ କହିଲ?
ରିଫାଇନ୍ ତେଲ ନଥିଲା କି?
ନାଇଁ ମ, ରିଫାଇନ୍ କ'ଣ, ସୋରିଷ ତେଲ କ'ଣ, ନଡ଼ିଆ ତେଲ କ'ଣ, ଖାଲି ଆମ ଜଡ଼ା ତେଲ।
ଜଡ଼ା ତେଲ ରୋଷେଇ କର?
ଆଉ ଜଡ଼ା ଟୋଲ ଜଙ୍ଗଲରୁ ଆଣୁ।
ଆଉ ମାଂସ ଯୋଉ କର, କୋଉ ତେଲରେ କର?
ଆଉ ସେ ଯୋଉ ଜଡ଼ା ତେଲ, ଅମୃତଭଣ୍ଡା, ନଈକୂଳ ମୁଗ ଯାଇ।
Hi friends, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେଦିନ ତ ଆମ ଜେଜେଙ୍କର ଗୋଟେ ଗୀତ ଦେଖିଥିଲେ। ଆଜି ଆଉ ଗୋଟେ ଗୀତ ମୁଁ ଆପଣମାନଙ୍କ ପାଇଁ ଆଣିଛି, ତାଙ୍କ ପୁରୁଣା କାଳିଆ ଗୀତ। ଚାଲନ୍ତୁ ଏବେ ଦେଖିନେବା ଆମ ଜେଜେଙ୍କର ସେ ଗୀତଟିକୁ।
ଲଙ୍କା ଗଡ଼େ ବଙ୍କା ମୁହାଁ ମାଙ୍କଡ଼ ପଶିଲେ, ସୀତା ଦେବୀ ଚିନ୍ତା ତେଜି ଆନନ୍ଦେ ହସିଲେ। ଗ୍ରାମେ ରହି ଗ୍ରାମ ଷଣ୍ଢ କରଇ ହୁଙ୍କାର, ଗୋଷ୍ଠୀ ରଖି ଗାଈ ପଲ ଗାଁ ଗାଇଆଳ। ଯନ୍ତାରେ ପଡ଼ିଲା ବାଘ ବାଲିଅନ୍ତା ଗ୍ରାମେ। ଏ କଥା ଶୁଣିଲେ ଆମ କଟକ ମୁକାମେ। କଟକରେ ଥାନ୍ତି ଆମ ଓଡ଼ିଶାର ଲାଟ, ଦିନ ରାତି ସଦାବେଳେ ଲୋକଙ୍କର ହାଟ। ଟାକ୍ ଡୁମା ଡୁମ ଡୁମ୍, ଢିଙ୍କି ପଡ଼େ ଢୁମ୍, ଓଡ଼ିଆ ପୁଅ ଭାତ ଖାଇ ଲଢ଼ିବା ନିର୍ଧୁମ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏଇ ଦେଶରେ ଜନ୍ମ ମୋର, ଏଇ ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଏହି ଦେଶର ମହାନଦୀଟି ସାଗର ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ ମାଳ ପାଚେରୀ ପରି ଦିଶେ। ଏହି ଦେଶର ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଆ ମୁହିଁ, ଓଡ଼ିଆ ଘର, ଭାତ ତିଅଣ, ଓଡ଼ିଆ ପିଲା ପାଟି। ଓଡ଼ିଆ ଘରେ କବାଟ ନାହିଁ, ଲାଗିଛି ତହିଁ ତାଟି। କେଡ଼େ ମଧୁର କି ମନୋହର। ଆଉ ମନେ ନାହିଁ ଦି ଚାରି ପଦ।
ହଉ, ଏତିକି ଥାଉ ଆଉ।
ଆମର ସମସ୍ତେ ହୋଲସେଲ୍ କାଉରିଆ ନଳିତା, କାଉରିଆ ଝରଣ ପାଟିରେ ପଶି ହେବ, ନମ୍ବର ଲାଗିଛି। ତୁ ବାଡ଼ଉଛି, ଏ ଭାଇ କେରାଇ ଦେ ମୋତେ, ଭାଇ ନେ ଗୁଣ୍ଡ ଗୁଣ୍ଡା କେରେଇ ନେ। ସମସ୍ତଙ୍କ ବାରିରେ କାଉରିଆ କାଠି, ସମସ୍ତଙ୍କ ବାରିରେ। ଆଉ କ'ଣ, ଆମେ ଯୋଉ ଦୁଃଖ ଭୋଗିଛୁ, ତମ ବେଳକୁ ତ ସୁଖ ହେଲା।
ସେତେବେଳେ ରିଫାଇନ୍ ତେଲ, ସୋରିଷ ତେଲ କିଛି ନଥିଲା?
କ'ଣ କହିଲ?
ରିଫାଇନ୍ ତେଲ ନଥିଲା କି?
ନାଇଁ ମ, ରିଫାଇନ୍ କ'ଣ, ସୋରିଷ ତେଲ କ'ଣ, ନଡ଼ିଆ ତେଲ କ'ଣ, ଖାଲି ଆମ ଜଡ଼ା ତେଲ।
ଜଡ଼ା ତେଲ ରୋଷେଇ କର?
ଆଉ ଜଡ଼ା ଟୋଲ ଜଙ୍ଗଲରୁ ଆଣୁ।
ଆଉ ମାଂସ ଯୋଉ କର, କୋଉ ତେଲରେ କର?
ଆଉ ସେ ଯୋଉ ଜଡ଼ା ତେଲ, ଅମୃତଭଣ୍ଡା, ନଈକୂଳ ମୁଗ ଯାଇ।
ମୁଗ ଯାଇ ପକେଇକି ମାଂସ।
ହଁ। ମାଂସ ବୋଲି କ'ଣ, ମିରିଗ, ସମ୍ବର, ଏଇ ମାଂସ।
ସେତେବେଳେ ଆଉ କୁକୁଡ଼ା ଥିଲା କି?
ଆଉ ଛେଳି, କୁକୁଡ଼ା, ଦେଶୀ କୁକୁଡ଼ା ଖାଆନ୍ତି ଯେ। ଆମର ଏଇ ଯୋଉ ଗୁଡ଼ାକ କୁକୁଡ଼ା ଛେଳି ଆମର କେହି ଖାଇବେନି, କଲକତା ଆଡ଼େ ଖାଆନ୍ତି, ସବୁ ବିକ୍ରି କରନ୍ତି।
ଆମ ଆଡ଼େ ଖାଲି ଯୋଉ କ'ଣ ସମ୍ବର।
ହଁ।
ବାରହା।
ହଁ, ଖରିଆ ଏଗୁଡ଼ା ଖାଲି ଗଦା ହେଇଥିବ ଏଇନା ଅଇଁଠି ପାତର ଦୁଆର ଦି ଦି ଜଣକୁ ଏତେ ଏତେ ମାଉଁସ, ଦି ଦି ଜଣକୁ ଚାରି ଚାରି ଜଣ। ଆଉ କ'ଣ କରିବି ଅଛି ଟିକେ।
ଖାଇଛ ବୋଲି ତ ଏପର୍ଯ୍ୟନ୍ତ ତମେ ଅଛ ଷ୍ଟ୍ରଙ୍ଗ ହେଇକି।
କ'ଣ ବା।
ସେତେବେଳେ ରଜ ଫଜ କେମିତି ହୁଏ? ରଜ ଆଉ ଆମ ଲକ୍ଷ୍ମୀ ପୂଜା ସେତେବେଳେ ହୁଏ ନା ନାଇଁ?
ଆଉ ଲକ୍ଷ୍ମୀ ପୂଜା ହୁଏ, ଦଶହରା ହୁଏ।
ଦଶହରା ହୁଏ ଆମ ଗାଁରେ?
ହଁ, ଦଶହରା ମଠ ପୁରୀ ଆଡ଼ ଦିଘରେ 10 କୋଶିଆରେ ମଠ, ଚକିଆ ମଠ, ନଟବର ଦାସ।
ନଟବର ଦାସ ଥିଲା ତେବେ।
ନଟବର ଦାସ ତା ଆଗେ ଥିଲା ମଧୁ ମହନ୍ତ, ନଟବର ଦାସ ପଛରେ ହେଲା ମଧୁ ମହନ୍ତ। ଏଇଟା ତା ନାଁରେ ଗୋଟେ ବଢ଼ିଆ ଗୀତ ଅଛି। ଖାଲି ଟିକେ ଘିଅ ଖାଇଦେଲା ବୋଲି ଗରମ ଭାତରେ କହିଲା।
ଆମ ଗାଁ ଯେତେବେଳେ ନଈ କୂଳେ ଥିଲା ତମେ ଦେଖିଛ?
ନାଇଁ, ମୋ ବାପା ଆମ ଗାଁରେ ଜନ୍ମ, ତୋ ବୁଢ଼ା ବାପା ମୋ ବାପା ହେରିକା ଆମ ଗାଁରେ ଜନ୍ମ। ଆମ ବୁଢ଼ା ବାପା ଆଇଲେ ନଈକୂଳରୁ, ଇନ୍ଦର ବେହେରା।
ଆଚ୍ଛା।
ଆମ ଚାଇଁଆ ମଉସା ହେରିକା, ତୋ ବୁଢ଼ା ବାପା ହେରିକା ସବୁ ଏ ଗାଁରେ ଜନ୍ମ। ଆଉ ଏ ସପନି ମା ଆଙ୍କ ଡିହା ଆମ ଡିହା ଏକାଠି, ଇଏ ଡିହେରେ ପାଗଡ଼ ଡିହା ଆମ ଡିହା ଆମର ଏକାଠି। ପାଗଡ଼ ଆମର ଆମେ ତାଙ୍କ ଡିହକୁ ଆମେ ବଖରା କରୁ, କୋଳଥ ଧାନ ଫାଟି ଯାଇଥିବ ଲୁଣ ପଡ଼ିକିରି ତାଟିଏ ତାଟିଏ ଟୋପିଏ ଟୋପିଏ।
କୋଳଥ ନା ବିରି ସିଝାନ୍ତି?
କୋଳଥ, ବିରି, ମୁଗ, ଚଣା।
ବେଶୀ ବିରି ସିଝାନ୍ତି ନା?
ହଁ, ବିରି।
ଲୁଣ ପାଣି।
ହଁ, ଲୁଣ ନା କୋଳଥ, କୋଳଥ ଗୁଡ଼ ଗୁଡ଼ା ସମସ୍ତଙ୍କ ଘରେ। ଆମର ଚାଷୀ ଘର, ନଈକୂଳ ଗୁଡ଼ ସମସ୍ତ। ଆଉ ଗୁଡ଼ କିଲୋ 2 ଅଣା 6 ପଇସା, ଏତେ ଏତେ ଗୋଳେଇ ଦେବ ଖାଇବ। ଆଉ ଚିନି ନଥିଲା, କନ୍ଦ କନ୍ଦ ଯେ ନାଲିଆ ନାଲିଆ।
କନ୍ଦମୂଳ ଯୋଉଟା।
ନା, କନ୍ଦ କନ୍ଦ, ସେଇ ଗୁଡ଼ର କନ୍ଦ। ଆଉ ଚିନି ନଥିଲା, ମିଶିରି ନଥିଲା, ନା ମିଶିରି ନାହିଁ। ଆସୁନ ବା।